ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଏବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଆଜି ମଟନ୍ ଆସିଛି। ଆଜି କାର୍ତ୍ତିକ ମାସ ବସିଯିବ ଯେହେତୁ ଆଜି ଶୁକ୍ରବାର ଆମର ଲାଷ୍ଟ ଦିନ ଆମେ ଖାଇବୁ। ଆଉ ଆମର କୁଣିଆ କିଏ ଆସିଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଆଜି ବହୁତ ମଟନ୍ ଆସିଛି, 2.5 କିଲୋଟି,
ହୁଁ।
2.5 କିଲୋ ମଟନ୍ ଆଇଛି। ଏବେ ଭାଇନା ତାକୁ ଲୁଣ ହଳଦୀ ତେଲ ପକେଇ ଗୋଳଉଛନ୍ତି। ମ୍ୟାରିନେଟ୍ କରି ଟିକେ ସମୟ ରଖିଦେବା, ଅଧଘଣ୍ଟା ଖଣ୍ଡେ। ହଁ, ହଳଦୀ ପାଇଲାନି କି? ତେଲ ଦିଅ ବାବା, ତେଲ ଦିଅ।
ପୋକା।
ବାସ୍ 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 ବାସ୍, ଆଉ ଦିଆହବ?
ଆଉ ଦେ, ଆଉ ଦେ, ଆଉ ଦେ, ଆଉ
ଆଉ ସେଥିରେ ମସଲା ଦିଆହବ, ଥାଉ ସେତିକି ବାବା।
ଆଉ ଆଉ।
ଲୁଣ ହଳଦୀ ପକେଇ ପୁରା ମ୍ୟାରିନେଟ୍ ହେଇଗଲା, ସରିଗଲା ମ୍ୟାରିନେଟ୍। ଏବେ ଘୋଡ଼େଇ ଦିଅ। ଏବେ ଘୋଡ଼େଇକି ରଖିଦେଲୁ। ଏବେ ଆମେ ଯାଉଛୁ ପଖାଳ ଖାଇବୁ। ଦେଖନ୍ତୁ ମାଛ ଆସିଛି,
ଠାକୁର ଇଏ ପୂଜା କଲା ଟିକେ।
ଏବେ ମାଛ ଆସିଛି, ଭାଜିକି ପଖାଳ ଖାଇବୁ। ମାଛ ଭଜା, ରୁଟି ସବୁ ଖାଇବା ଚାଲିଲା। ପିଆଜ ସବୁ ଓମ ଖାଇଦେଇଛି, ଆହୁରି ଗୋଟେ ଖାଲି ହବ। ମଟନ୍ ପାଇଁ ସବୁ ବଟାବଟି ବ୍ୟବସ୍ଥା, କଟାକଟି ବ୍ୟବସ୍ଥା ଚାଲିଛି। ଆଳୁ ସବୁ କାଟି ସାରିଲାଣି, ଆଳୁରୁ ମୁଁ ଚୋପା ଛଡ଼େଇଲିନି। ଏବେ ଅଦା ରସୁଣ ପିଆଜ ସବୁ କାଟି ନେଇଯିବା, ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ ସବୁ କଟା ହେଇଗଲା, ଏପଟେ ଆଳୁ ବି କଟା ହେଇଯାଇଛି। ଏବେ ଚାଲନ୍ତୁ, ମସଲା ମଧ୍ୟ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ରୋଷେଇ କରିବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ପୁରା ଟପ୍ ଗରମ ହେଇଗଲାଣି, ତେଲ ମଧ୍ୟ ଦିଆହେଇଯାଇଛି। ଏବେ ସବୁ ଗୋଟା ମସଲା ଦେଇଦେବା। ଦେଖନ୍ତୁ, ତେଜପତ୍ର, ଡାଲଚିନି, ଏଟା ସବୁ ଗୋଟା ମସଲା ଅଛି, ଗୁଜୁରାତି, ଆଉ ଗୋଟେ କ'ଣ ଧଳା ଧଳା ମସଲା, ଏଇଟା କ'ଣ କେଜାଣି। ଦେଖନ୍ତୁ, ଏବେ ପିଆଜ ଦେଇଦେବା। ମସଲା ରେଡ଼ି ହେଇଗଲାଣି। ଏବେ ମଟନ୍ ଦେଲାଣି ମୋ ପୁଅ, ମଟନ୍ ମୋ ପୁଅ ଦେଲା। ଏବେ ମଟନ୍ ଭଲ ଭାବରେ କଷେଇଦେବା। ଏବେ ଘୋଡ଼ଣୀ ଦେଇଦେବା କିଛି ସମୟ। ଏବେ ଘୋଡ଼ଣୀ କାଢ଼ିକି ପୁଣି ଟିକେ ଘାଣ୍ଟି ଦେଉଛି। ଏବେ ଘୋଡ଼ଣୀ କାଢ଼ିଦେବା। ଦେଖନ୍ତୁ, ଏବେ ମସଲା କଷଉଛି, ଆଉ ଟିକେ ସମୟ କଷେଇବା। ଏବେ ଦେଖନ୍ତୁ କଷା ହେଇଗଲାଣି ପାଖାପାଖି। ଏବେ ଆଳୁ ପକେଇଦେବା। ପକେଇଦିଅ ସବୁ ଆଳୁ, ତାକୁ ପକଉନ। ମୁଁ ଆଳୁ ଭାଜିନି, କଞ୍ଚା ଆଳୁ ପକଉଛି। ଏବେ କଷି ହେଇଗଲାଣି କିଛି ସମୟ, ପୁଣି ମିଟ୍ ମସଲା ଦେଇଦେବା। ବାବା, ମିଟ୍ ମସଲା ଦିଅ, ସବୁ ଯାକ ପକେଇଦିଅ।
ପାମ୍ପଡ଼ ଛଣା ଚାଲିଛି।
ଏବେ ଦେଖନ୍ତୁ ଫ୍ରେଣ୍ଡ ମାନେ, ପାମ୍ପଡ଼ ଛଣା ଚାଲିଛି, ସେପଟେ ତରକାରୀ ବସିଛି। ଆଉ ଏବେ ପାମ୍ପଡ଼ ଛଣା ଚାଲିଛି। ଆଉ ଛୋଟ ପାମ୍ପଡ଼ ବି ଅଛି, ବଡ଼ ପାମ୍ପଡ଼, ଦୁଇ ପ୍ରକାର ପାମ୍ପଡ଼ ଅଛି। ଛୋଟଟା କାହିଁ ଭଲ ହଉନି, ବଡ଼ଟା ବଢ଼ିଆ ହେଉଛି। ଛୋଟ ଗୋଟେ ପକେଇଲା ବା, ଛୋଟଟା ଟିକେ ଭଲ ହଉନି। ଏଟା ଟିକେ ଖରା ଦିଆହବ ବୋଧେ, କାହିଁକି ଭଲ ହଉନି।
ଦିଆ ଖରା ଦିଆହବ।
ଏଇଟା କାଗଜ ଭଳିଆ ବଡ଼ଟା, କିନ୍ତୁ କାଗଜ ଭଳିଆ ପାମ୍ପଡ଼ ବଢ଼ିଆ ଅଛି। ଏତକ ତକ ପାମ୍ପଡ଼ ଛଣା ହେଇଗଲା ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ପାମ୍ପଡ଼ ବଡ଼ ଆଉ ଛୋଟ ସବୁ ମିଶିକି ସବୁ ଯାକ ଏତକ ଛାଣି ଦେଇଛି। ଏବେ ଯେତେ ଖାଇବା କଥା ଖାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ବୋଉ, ବାପା, ଭାଇ, ଭାଉଜ, ମୋ ଝିଆରୀ ସମସ୍ତେ ଆସିଗଲେ।
ଆସୁନୁ। ଗୁଡିଆ, ଏ ଗୁଡିଆ, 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 ହାଏ କରିଦେଲୁ।
ହଁ, ଜୟ ଭଲ ଦୂରକୁ ପଳେଇ ଆସିଛ ତ ଘରଠୁ। ତେଣୁ।
ମୋ ବୋଉର ଗୋଡ଼ ଧୋଉଛି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ବାପାଙ୍କର ଗୋଡ଼ ଆଗେ ଧୋଇ ଦେଇଥିଲି, ଭିଡ଼ିଓ କରିପାରିନି। ଏବେ ବୋଉର ଗୋଡ଼ ଧୋଉଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋ ବାପା, ବୋଉ, ଭାଇ, ମୋ ଝିଆରୀ ସମସ୍ତେ ଏବେ ଖାଉଛନ୍ତି। ଏବେ ଖାଇବା ସରିଗଲାଣି। ଏବେ ଚାଲନ୍ତୁ ଯିବା। ମୋ ଭାଉଜ ଖାଇନି, ପଛରେ ଖାଇବ।
ତମକୁ ଡାକୁନି ପରା।
ଯାଅ ଚାଲେ।
ଆଜି ଆସ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଯିବାକୁ ବାହାରିଲେଣି। ମୋ ଗୁଡ଼ିଆ ସଜ ହଉଛି। ହାଏ କରିଦଉଛି।
ହାଇ ବାଇ, ଆମେ ଆଜି ଘରକୁ ଯିବୁରୁ।
କହିଦଉଛି, କହିଦେ ଆମେ ଯାଉଛୁ। ମୋ ନାନା ମତେ ସଜ କରିଦଉଛି।
ହଁ, ଆମେ ଆଜି ଘରେ ରହିବୁନୁ, ଯିବୁରୁ, ଭଲ ଭଲ କରିବୁ।
ରହିବୁନୁ।
ଆଉ ଚ୍ୟାନେଲ ସବସ୍କ୍ରାଇବ କରିଦିଅ।
କହିଦେ, କହ ମୋ ନାନାକେ ସବସ୍କ୍ରାଇବ କରିଦେ।
ଆଉ ନାନାଙ୍କର, ସୀମାଙ୍କର ଆଉ ଫୋନ କିଣିଦିଅ।
କିଣିଦିଅ ତ, ସବସ୍କ୍ରାଇବ କରିଦିଅ ସବୁ।
ସବୁ ସବସ୍କ୍ରାଇବ କରିଦିଅ ଆମର।
ଲାଇକ୍ ଦେଇଦିଅ।
ଲାଇକ୍, ସବସ୍କ୍ରାଇବ କରିଦିଅ।
ହଁ, ଆଉ କଣ ଲଗେଇବୁ? ଆଉ ଟିକେ ଆଇବ୍ରୋ ଲଗେଇଦବୁ।
ଆଇବେର ଲଗେଇଦିଅ ମଙ୍ଗଳ।
ହଁ, ତ ଆଇବ୍ରୋକୁ ଯିବୁ ଟି?
ତାଙ୍କର ଆୟୁଷ। Hi bye.
Bye bye.
Bye bye.
Bye bye.
Bye bye.
ତୁ ରହୁନୁ ମୋ ପାଖରେ।
କାଇଁ କାନ୍ଦି?
କାଇଁ ରହିଯିବୁ?
କାନ୍ଦିବୁ?
ତମ ମୁଣ୍ଡରେ ପାଉଡର ପକେଇଦିଅ, ହାତରେ।
ନାଇଁ, ପାଉଡର ପକାନି।
ହେଲେ ରହିବ।
ତୁ ରହୁନୁ ଆମ ଘରେ।
ସଜବି।
ରହିଯା, ରହିଯା।
ହଁ, ସବୁବେଳେ ନାନା ସଜେଇ ଦବୁ। ଏହେ।
ଦେଖନ୍ତୁ ଯାହା ହଉଛି।
ଏ ତାକୁ ଏବେ ସଜ କଲା ନା ତାକୁ।
ଦେଖ, ମତେ ସଜ କଲେ ପୁଣି ଆଣିକି ଫେସ୍ ପାଉଡର ଲଗେଇଲୁ, ପୁଣି ଏ ପାଉଡର ଲଗେଇଲୁ। ଚାଲ, ହଉ ଚାଲ, ଚାଲ ଯିବା ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ଗୁଡ଼ିଆ କେମିତି ସଜ ହେଲା।
Bye bye.
ଚାଲ।
ମୁଁ ଆଜି
କହିଦେବୁ ଟିକେ ଫ୍ରେଣ୍ଡସ୍ ମାନଙ୍କୁ, କଣ କହିଦେ, କହ ମୁଁ ଆମ ଘରକୁ ଯାଉଛି।
ଲାଇକ୍, ସବସ୍କ୍ରାଇବ। ଆଜି ମୁଁ ଆସିବିନି, ଚାଲ ଘରେ ରଖିବି। ବାଏ।
କିନ୍ତୁ ଦେଖ
ବାଏ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ମୋ ଭାଉଜ ସୁନ୍ଦରୀ। ଏବେ ପଳେଇବେ, ସବୁ ବାହାରିଲେଣି ଯିବା ପାଇଁ।
ମୁଁ
ଆଉ ମୋ ସୁନ୍ଦରୀ ଗୁଡ଼ିଆ ଖାଲି କହୁଛି ମୁଁ ମୁଁ ମୁଁ। ତୁ ରହୁନୁ ଗୁଡ଼ିଆ ମୋ ପାଖରେ, କାନ୍ଦିବୁ।
ନାଇଁ। ନାଇଁ, କାନ୍ଦିବି।
ସବୁ ଯିବାକୁ ବାହାରିଗଲେ ରେଡି ହେଇକିରି। ଦେଖନ୍ତୁ, କାଢିଦେଲା ଝିଅ ବା। ଏ ଝିଅ ଗୁଡ଼ିଆ, ଗୁଡ଼ିଆ ଲୋ, ଏ ମା ରହିବୁଟି ତୁ? ଗୁଡ଼ିଆ, ଫ୍ରେଣ୍ଡ ମାନେ କହିଦେ।
ହାଇ ଫ୍ରେଣ୍ଡ, ଆମେ ଆଜି ଯାଉଛୁ ଆମ ଗାଡ଼ିରେ।
ଟା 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 ଟା।
ସିଏ କଣ ତୋ ବାପା ବା? ସିଏ ମୋ ଭାଇ।
ବୋଉ ଆସେ।
ବୋଉ ରହିବ ପରା କହୁଛି।
ତୁମେ ଆସୁନ।
ଦେଖନ୍ତୁ, ବାପା ବାହାରିକି ପଳେଇଲେ, ବୋଉ ବି ପଳେଇଲା, ସମସ୍ତେ ପଳେଇଲେ। ମୋ ଭାଇ ଯା। ସୀମା, ଟାଟା
ଟାଟା।
ଟାଟା ବାଏ। ଗୁଡ଼ିଆ ଟାଟା କରିଦେବୁ ଟି?
ତୁ ଯିବା ଆମ ଗାଁକୁ।
ହଁ, ଯିବୁ ଆମେ। ଟାଟା କର ମା, ଟାଟା କରିଦେବୁ ଟି?
ଟାଟା।
ଟାଟା।
ହାଇ ଦେଖ।
ହାଏ ଫ୍ରେଣ୍ଡ, ଆମେ ଯାଉଛୁ। ପଳେଇଗଲେ। ମୋ ଭାଇ ଆଉ ମୋ ବାପା ବୋଉ ଆସିଥିଲେ, ସମସ୍ତେ ଚିଙ୍ଗୁଡ଼ି ଆଣିଛନ୍ତି। ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ସକାଳୁ ଆଣିଲାଣି, ବରଫ ଦେଇକି ଆଣିଛନ୍ତି, ତଥାପି ପୁରା ଷ୍ଟ୍ରଙ୍ଗ ଅଛି। ଦେଖନ୍ତୁ, ଏବେ ଯାଉଛି ଚିଙ୍ଗୁଡ଼ି ବାଛିବି। ଆମର ମଟନ୍ ହେଇଥିଲା, ସବୁ ସରିଗଲା। ଏବେ ଚିଙ୍ଗୁଡ଼ି ସବୁ ଅଛି, ବଛା ହେବ। ଚିଙ୍ଗୁଡ଼ି ତରକାରୀ ଝୋଳ ହେବ, ଭାତ ହେବ। ଭାତ ତ ଅଛି, ରୁଟି ବି ଅଛି, ଖାଲି ଚିଙ୍ଗୁଡ଼ି ଝୋଳ କରିବି। ଦେଖନ୍ତୁ, ବହୁତ ସୁନ୍ଦର ଚିଙ୍ଗୁଡ଼ି ହେଇଛି। ଏବେ ଯିବା ବାଛିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସବୁ ଚୋପା ଛଡ଼େଇ ହେଇଗଲାଣି। ଦେଖନ୍ତୁ, ଆଉ ଖୋଳପା କେତେ ବାହାରିଛି। ଏଟା ଆଉ ଗୋଟିଟା ଅଛି, ଛଡ଼େଇଦେବା।
ଚୋପା ମାଛ, ଖୋଳପା ମାଛ ଥିଲେ ଜମା ବି ଖାଇ ହେବନି, ବହୁତ ମୋଟା।
ଜମା ଭଲ ଲାଗିବନି?
ମୋଟା ଖୋଳପା ବା, ମୁଁ ଜମା ଖାଇବିନି। ଚିଙ୍ଗୁଡ଼ି ଚୋପା ଥିଲେ ମୁଁ ଜମା ଖାଇବିନି।
ମାଛ ଜମା ଭଲ ଲାଗିବନି? କାମୁଡ଼ି ହବନି?
ସେ ଭଲ ଲାଗେନି, ଗୋଟେ କାଛୁ କାଛୁ ଲାଗେ। ଖୋଳପା ମାଛ ଥିଲେ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ପୁରା ରେଡ଼ି। ଚୋପା ଛଡ଼ା ହେଇଗଲା। ଏବେ ଚିଙ୍ଗୁଡ଼ି।